Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆସିଛି ହେରି ଗଣପତି ବାବାଙ୍କର ମୂର୍ତ୍ତି ଦେଖିବା ପାଇଁ। ଲୋକେସନ୍ ଆମର ଜଟଣୀ କୁଦିଆରି ବଜାର, ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଗଳି ଅଛି, ସୁକାନ୍ତ ଆର୍ଟସ। ତ ଦେଖିପାରୁଥିବେ, ଆମର ଫ୍ଲେକ୍ସ ଟୋଟାଲ୍ ମରା ହେଇଯାଇଛି। ଏଇ କନ୍ଦିରେ ବି ଆଗରେ ବି ଫ୍ଲେକ୍ସ ମରା ହେଇଯାଇଛି, ଆଉ ସେ ଗଳିରେ ଆସିଲା ପରେ ବି ଫ୍ଲେକ୍ସ ମରା ହେଇଯାଇଥିବ ବି। ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ମେନସନ୍ କରିଦେବି, ଆପଣ ବି କଲ୍ କରିକି ଆସିପାରିବେ। ତ ଚାଲନ୍ତୁ ଯାଇ ଗଣପତି ବାବାଙ୍କର ମୂର୍ତ୍ତି ଦେଖିବା। ଆଉ ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି ଆମର ଓଡ଼ିଶା ଫେମସ୍ ଜଟଣୀ ଗଣେଶ ପୂଜା। ତ ଚାଲନ୍ତୁ ଦେଖିବା ଜଟଣୀରେ କେମିତି ଗଣପତି ବାବାଙ୍କର ମୂର୍ତ୍ତି ତିଆରି ଚାଲିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କୁଦିଆରି ବଜାର, ଜଟଣୀ କୁଦିଆରି ବଜାର। ଏଇଟା ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଗଳି ଅଛି ଏଇଟା। ଏଠି ଆମର ପୋଷ୍ଟର ବି ମରା ହେଇଯାଇଛି, ଫ୍ଲେକ୍ସ, ସୁକାନ୍ତ ଆର୍ଟସ। ମୋବାଇଲ ନମ୍ବର ବି ଭାଇ ଦେଇ ଦେଇଛନ୍ତି। ସମସ୍ତ ପ୍ରକାର ଏଠି ମୂର୍ତ୍ତି ତିଆରି କରାଯାଏ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ସେ ଯେଉଁ ଆମର ଟମ୍ବୁ ଟୋଟାଲ ପଡ଼ିଛି, ଆରି ଭିତରେ ଗଣପତି ବାବାଙ୍କର ମୂର୍ତ୍ତି ସବୁ ଅଛି। ତ ଚାଲନ୍ତୁ ଯାଇ ଦେଖିବା ଗଣପତି ବାବାଙ୍କ ମୂର୍ତ୍ତି। ୱାଓ, ତ ଦେଖିପାରୁଥିବେ, ଅଲଗା ପ୍ରକାର ଏଇ ମୂର୍ତ୍ତିଟା ତିଆରି ହେଇଛି। ତ ଡମ୍ବୁରୁ ଉପରେ ଗଣପତି ବାବା ବସିଛନ୍ତି ଆଉ ରିଣ୍ଟୁ ଆମର ଠିଆ ହେଇକି ଅନଉଛି। ତ ଗଣପତି ବାବା ଡମ୍ବୁରୁ ଉପରେ ବସିଛନ୍ତି। ତ ଚାଲନ୍ତୁ ଏମିତି ବୁଲିକି ଦେଖିବା। ଏଠି ପୁରା ପ୍ରାୟ ନୂଆ ଡିଜାଇନର ସବୁ ମୂର୍ତ୍ତି ତିଆରି ହେଇଛି। ଆଉ ଏଠି ମାଟି ତ ଥୁଆ ହେଇଛି। ଚାଲିଛି କାମ ବର୍ତ୍ତମାନ ଏଇ ଜୋରସୋରରେ। ଏପଟ ସାଇଡ଼ରେ ଆମର ଗୋଟେ ଛୋଟ ବାଲ ଗଣେଶ ଅଛନ୍ତି। ପୁରା କୁନି ବାଲ ଗଣେଶ, ପୁରା କ୍ୟୁଟ୍ ଦେଖାଯାଉଛନ୍ତି ଗଣପତି ବାବା ଆମର ବାଲ ଗଣେଶ। ଏଇ ମୂର୍ତ୍ତିଟା ଆମର ଶିବ ଟାଇପ୍ର କିଛି ତିଆରି ହେଇଛି ଗଣପତି ବାବାଙ୍କର। ପଛପଟେ ତ୍ରିଶୂଳ ଅଛି। ଏପଟେ ଗୋଟେ ଆମର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି ହେଇଛି। ଏଇଟା କିଛି ନୂଆ ଡିଜାଇନ ଟାଇପ୍ର ତିଆରି ହେଇଛି। ଉପରେ ତିନୋଟି ହାତୀର ମୁଣ୍ଡ ଅଛି, ତାର ଗଜାନନ ବସିଛନ୍ତି ସିଂହାସନ ଉପରେ।
ପ୍ରାୟ ସବୁ ମୂର୍ତ୍ତି କାମ ଚାଲିଛି। ଏପଟ ସାଇଡ଼ରେ ପ୍ରାୟ ଆମର 12-13 ଫୁଟ ଭଳିଆ ହାଇଟ୍ର ସବୁ ମୂର୍ତ୍ତି ଥୁଆ ହେଇଛି। ଏ ବର୍ତ୍ତମାନ ଫେସ୍ କାମ ଚାଲିଛି, ଫେସ୍ ଫେନ୍ସିଂ ଚାଲିଛି ବର୍ତ୍ତମାନ ବି ଗଣପତି ବାବାଙ୍କର। ଏଇଟା ପୁରା ନୂଆ ଡିଜାଇନ୍ ଗୋଟେ ତିଆରି ହେଇଛି। ତ ଭସାଣି ବେଳେ ଏଇଟା ହେଉଛି ଜଟଣୀ ଯିବ ଏଇ ମୂର୍ତ୍ତିଟା। ତ ଭସାଣି ବେଳେ ଏଇଟା ହେଉଛି ଫାୟାର ବାହାରିବ। ତ ଦେଖିବାକୁ ଡାଇନୋସର ଦୁଇପଟ ସାଇଡ଼ରେ ଫାୟାର ବାହାରିବ। ଉପରେ ଗୋଟେ ଅଛି ଦେଖନ୍ତୁ ସିଂହ, ସିଂହ ପାଟିରୁ ବି ଫାୟାର ବାହାରିବ। ମୂର୍ତ୍ତି ଟୋଟାଲ କମ୍ପ୍ଲିଟ୍ ହେଇଗଲା ପରେ, ଫାୟାର ବାହାରିଲା ପରେ ଅଲଗା ପ୍ରକାର ଲାଗିବ। ସେ ଯେଉଁ ମୋମେଣ୍ଟଟା ପୁରା ଅଲଗା ପ୍ରକାର ଦେଖାଯିବ ମୋମେଣ୍ଟରେ। ସେ ମୋମେଣ୍ଟଟା ପୁରା ଅଲଗା ପ୍ରକାର ମଜା ଲାଗିବ ଦେଖିବା ପାଇଁ। ତ ଏଇଟା ବର୍ତ୍ତମାନ ବି ଏକ ମାଟି ହେଇକି ଅଛି ଏଇ ମୂର୍ତ୍ତିଟା। ଏଇ ମୂର୍ତ୍ତିଟା ଏକ ମାଟି ହେଇକି ଅଛି। ତା ବ୍ୟାକ୍ ସାଇଡ଼୍ ଯିବା ଚାଲନ୍ତୁ। ଆହୁରି ଗଜାନନଙ୍କର ମୂର୍ତ୍ତି ଅଛି। ଏଇଟା ଗୋଟେ ଏକ ମାଟି ହେଇକି ଅଛି ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ ଏକ ମାଟି ହେଇକି ଅଛି। ଆଉ ଏପଟେ ଦୁଇଟା ସଖୀ ଅଛନ୍ତି, ତିଆରି ଚାଲିଛି ବର୍ତ୍ତମାନ ସଖୀଙ୍କର। ଆଉ ମୂଷିକ ରାଜା ଏଠି ତଳେ ବସିଛନ୍ତି, ଦେଖିପାରୁଥିବେ। ଜଗି ପୁରା ଗଜାନନକୁ ବସିଛନ୍ତି ମୂଷିକ ରାଜା ତାଙ୍କ ସିଂହାସନ ପାଦ ତଳେ। ଇଏ ବର୍ତ୍ତମାନ ପାଇଁ ଆମର ହାତ କାମ ଚାଲିଛି। ତ ଦେଖିପାରୁଥିବେ ହାତ କାମ କୋଉ ଭଳିଆ ହେଇଛି। ତଳେ ଦିଆହେଇଛି ଏଇଟା ସପୋର୍ଟ ପାଇଁ। ଏ ତିନୋଟି ଆମର ବର୍ଷା ଯୋଗୁଁ ଜରି ଘୋଡ଼ିଆ ହେଇଯାଇଛି। ଏ ତିନୋଟି ମୂର୍ତ୍ତି ହେଉଛି ଆମର ବିଶ୍ୱକର୍ମା ମୂର୍ତ୍ତି। ଏ ତିନୋଟି ହେଉଛି ବିଶ୍ୱକର୍ମା ମୂର୍ତ୍ତି।
ତ ଫ୍ରେଣ୍ଡସ୍, ଆମର ଏଇ ମଝିରେ ଯେତକ ଅଛି ପ୍ରାୟ ହେଉଛି ସଖୀଙ୍କ ମୂର୍ତ୍ତି, ଲକ୍ଷ୍ମୀ ଆଉ ସରସ୍ୱତୀଙ୍କର ମୂର୍ତ୍ତି। ଗଣପତି ବାବାଙ୍କର ସାଇଡ଼ରେ ରହିବେ ଯେଉଁ ମା ଲକ୍ଷ୍ମୀ, ମା ସରସ୍ୱତୀ, ତାଙ୍କରି ମୂର୍ତ୍ତି ଏ ମଝିରେ ଟୋଟାଲ୍ ତିଆରି କରାହେଇକି ରଖାହେଇଛି। ଆର କାମ ଟୋଟାଲ୍ କମ୍ପ୍ଲିଟ୍, ଟୋଟାଲ୍ ଫିନିସିଂ ସରିଯାଇଛି। ଟୋଟାଲ୍ ଖାଲି କଲର୍ କରାହେବ, ଖାଲି କଲର୍ କରାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଏଇ ମୂର୍ତ୍ତି ଆମର ବର୍ତ୍ତମାନ ବି କାମ ଚାଲିଛି, ଫିନିସିଂ କାମ ଚାଲିଛି ଏଇ ମୂର୍ତ୍ତି। ଏପଟେ ତିନି ଚାରିଟା ମୂର୍ତ୍ତି ବର୍ତ୍ତମାନ ଫିନିସିଂ କାମ ଚାଲିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।